ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ସମୁଦ୍ରରେ ଶକ୍ତିଶାଳୀ ହେଉଛି ତାଉତେ। ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ବାତ୍ୟା। ଏହା ପ୍ରଭାବରେ କେରଳ, କର୍ଣ୍ଣାଟକ ଏବଂ ଗୁଜରାଟର ଅନେକ ସ୍ଥାନରେ ବର୍ଷା ପବନ ହୋଇଛି। ବିଶେଷକରି କେରଳରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ସମୁଦ୍ରରେ ଉଚ୍ଚା ଜୁଆର ଆସୁଛି। କେରଳର ତିରୁଅନନ୍ତପୁରମ ଏବଂ କେସରଗଡ଼ରେ ବ୍ୟାପକ କ୍ଷତି ହୋଇଛି। ସେହିପରି କର୍ଣ୍ଣାଟକର ତିନି ଉପକୂଳ ଜିଲ୍ଲା ଉଡୁପି, ଦକ୍ଷିଣ କନ୍ନଡ଼ ଏବଂ ଉତ୍ତର କନ୍ନଡ଼ ସମେତ ଅନ୍ୟ ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନ ଆଲର୍ଟ ଥିବାବେଳେ ରିଲିଫ୍ ଏବଂ ରେସ୍କ୍ୟୁ ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମୁତୟନ ହୋଇଥିବା କର୍ଣ୍ଣାଟକର ଗୃହମନ୍ତ୍ରୀ ବାସବରାଜ କହିଛନ୍ତି। ବାତ୍ୟାକୁ ନେଇ କେରଳରୁ ଗୁଜରାଟ ପର୍ଯ୍ୟନ୍ତ ସମଗ୍ର ପଶ୍ଚିମ ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଛି। ଆସନ୍ତା 18 ତାରିଖରେ ଏହା ଗୁଜରାଟର ପୋରବନ୍ଦର ଏବଂ ନାଲିଆ ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି ଏବଂ ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 175 କିଲୋମିଟର ରହିବା ସମ୍ଭାବନା ଅଛି। ସେଥିପାଇଁ ଗୁଜରାଟକୁ ଆଲର୍ଟ ମୋଡ୍ରେ ରଖାଯାଇଛି। ଲ୍ୟାଣ୍ଡଫଲ୍ ସମ୍ଭାବନା ଥିବା ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବିଭିନ୍ନ ସ୍ଥାନରେ ସଜାଗ ରହିଛି ଏନ୍ଡିଆର୍ଏଫ୍। ଓଡ଼ିଶାରୁ ମଧ୍ୟ ପାଞ୍ଚଟି ଏନ୍ଡିଆର୍ଏଫ୍ ଟିମ୍ ଗୁଜରାଟରେ ପହଞ୍ଚି ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଛନ୍ତି। ବାତ୍ୟା ତାଉତେ ଏବେ ଗୋଆଠାରୁ 190 କିଲୋମିଟର ଦୂରରେ ଅଛି। ଆସନ୍ତା 12 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି ପାଣିପାଗ କେନ୍ଦ୍ର କହିଛି।